ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱ ଆପଣଙ୍କୁ ସ୍ୱାଗତ କରୁଛି ମୋର ସ୍ମାର୍ଟ ଆଇକ୍ୟୁ ଚ୍ୟାନେଲକୁ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା banking, SSC, UPSC, railway exam related current affair and GK question ସବୁ ଆପଣ ପାଇପାରିବେ ସର୍ବପ୍ରଥମେ।
କ୍ୱେଶ୍ଚିନ୍ 1, 31 ଡିସେମ୍ବର 2020 ପର୍ଯ୍ୟନ୍ତ ଯୁବ ଗ୍ରାଣ୍ଡ ମାଷ୍ଟର କିଏ ଥିଲେ? ଉତ୍ତର ଜି ଆକାଶ। ଭାରତର ଦୀର୍ଘତମ ଏକ୍ସପ୍ରେସୱେ କେଉଁଠି? ଉତ୍ତର ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେ। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଉତ୍ତର ଅଗଷ୍ଟ 1942। କେଉଁ କ୍ଷେତ୍ରରେ ନର୍ମନ ବୋରଲାଗ ପୁରସ୍କାର ଦିଆଯାଏ? ଉତ୍ତର କୃଷି। ଏକ ଭିସା ପାଇଁ ଅପେକ୍ଷା କିଏ ଏହି ପୁସ୍ତକ ଲେଖିଛନ୍ତି? ଉତ୍ତର ବି ଆର୍ ଆମ୍ବେଦକର। ମଥୁରା ନୃତ୍ୟ କେଉଁ ରାଜ୍ୟର ନୃତ୍ୟ? ଉତ୍ତର ଆନ୍ଧ୍ରପ୍ରଦେଶ। ଭାରତୀୟ ମୁଦ୍ରା ପ୍ରତୀକ କିଏ ଡିଜାଇନ କରିଥିଲେ? ଉତ୍ତର ଡି ଉଦୟ କୁମାର। ଯେଉଁଦିନ ପୃଥିବୀ ସୂର୍ଯ୍ୟଙ୍କ କକ୍ଷପଥରେ ସବୁଠାରୁ ଦୂରତମ ସ୍ଥାନରେ ରହେ, ଏହାକୁ କ'ଣ କୁହାଯାଏ? ଉତ୍ତର ଆପେଲିୟନ ଡେ। 13ତମ ଆଇପିଏଲର ପର୍ପଲ କ୍ୟାପ୍ କିଏ ଜିତିଥିଲେ? ଉତ୍ତର କଗିସୋ ରାବାଡା। ଯୁବ ବନ୍ୟପ୍ରାଣୀ ଫଟୋଗ୍ରାଫ ଅଫ୍ the year 2018 କିଏ ଜିତିଥିଲେ? ଉତ୍ତର ଅର୍ଶଦୀପ ସିଂ। ଭାରତ କେବେ ମିଳିତ ଜାତିସଂଘର ସଦସ୍ୟ ହେଲା? ଉତ୍ତର ଜୁନ 26, 1945। ସୋଡିୟମ ବାଇକାର୍ବୋନେଟ୍ NaHCO3ର ସାଧାରଣତଃ ନାମ କ'ଣ? ଉତ୍ତର ବେକିଂ ସୋଢ଼ା। କେଉଁ ରାଜ୍ୟରେ କୋହ୍ଲାପୁରୀ ଭାଷା କୁହାଯାଏ? ଉତ୍ତର ମହାରାଷ୍ଟ୍ର। ପ୍ରଥମ ବିଶ୍ୱ ପରିବେଶ ଦିବସ କେଉଁ ବର୍ଷରେ ପାଳନ କରାଯାଇଥିଲା? ଉତ୍ତର 1972 ମସିହା। ଆନ୍ଧ୍ରପ୍ରଦେଶରେ ନିଖୋଜ ପିଲାମାନଙ୍କୁ ଖୋଜିବା ପାଇଁ ପୋଲିସ ଦ୍ୱାରା ଏକ ସ୍ୱତନ୍ତ୍ର ଡ୍ରାଇଭ୍ ନିଆଯାଇଛି, ତାହାର ନାମ କ'ଣ? ଉତ୍ତର ଅପରେସନ ମୁସ୍କାନ। 65ତମ ଦାଦା ସାହେବ ଫାଲକେ ପୁରସ୍କାର କିଏ ଜିତିଥିଲେ? ଉତ୍ତର ବିନୋଦ ଖନ୍ନା। କେଉଁ ଅଙ୍ଗ ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରେ? ଉତ୍ତର ମେଡୁଲା ଓବ୍ଲାଙ୍ଗାଟା। ଶିକ୍ଷା ସହ ଜଡ଼ିତ ଭାରତର ପ୍ରଥମ ଉପଗ୍ରହ କିଏ? ଉତ୍ତର ଏଡ୍ୟୁସାଟ୍। ଭିଟାମିନ୍ ବି9ର ଅଭାବ କେଉଁ ରୋଗର କାରଣ ହୋଇଥାଏ? ଉତ୍ତର ମେଗାଲୋବ୍ଲାଷ୍ଟିକ୍ ରକ୍ତହୀନତା। ପୃଥିବୀର ବାହ୍ୟ ସ୍ତରକୁ କ'ଣ କୁହାଯାଏ? ପୃଥିବୀର ବାହ୍ୟ ସ୍ତରକୁ କ'ଣ କୁହାଯାଏ? ଉତ୍ତର କ୍ରଷ୍ଟ। ଯଦି ଆପଣଙ୍କୁ ଏହିଭଳି ଭିଡ଼ିଓ ଭଲ ଲାଗେ, ତେବେ ଆପଣଙ୍କୁ ଏହାର ନେକ୍ସଟ ଭିଡ଼ିଓରେ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ଆପଣ #SmartIQ ଲେଖି ତା ସାଇଡ଼ରେ କମେଣ୍ଟ କରିଦିଅନ୍ତୁ।
Subscribe now and press the bell icon. Never miss an update.